ଦେଖନ୍ତୁ, ଏହି ପରିମିତିଟା ମଧ୍ୟ ସ୍ପେଶାଲ OTET mathematics paper 2ରେ ପଡ଼ିଥିଲା। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଦୈର୍ଘ୍ୟ 2 ମିଟର ବଢ଼େଇ ଦେଲେ ଏହାର କ୍ଷେତ୍ରଫଳ 6√3 ବର୍ଗ ମିଟର ବଢ଼ିଯାଏ। ତେବେ ଏହାର ପ୍ରତ୍ୟେକ ଉଚ୍ଚତାର ଦୈର୍ଘ୍ୟ କେତେ? ସମବାହୁ ତ୍ରିଭୁଜର ଗୋଟିଏ ଉଚ୍ଚତା ବା ତିନିଟା ଉଚ୍ଚତା ଅଛି, ତିନି ବାହୁ ପ୍ରତି ତିନିଟା ଉଚ୍ଚତା। ଯେହେତୁ ସମବାହୁ ତ୍ରିଭୁଜ, ପ୍ରତ୍ୟେକ ବାହୁ ସମାନ, ତ ତିନିଟା ଯାକ ଉଚ୍ଚତା ସମାନ। ସେ ପଚାରିଛି ପ୍ରତ୍ୟେକ ଉଚ୍ଚତାର ଦୈର୍ଘ୍ୟ। ଗୋଟିଏ ତ ଉତ୍ତର ହେବ, ତେଣୁ ଉଚ୍ଚତା ଖାଲି ପଚାରିଥିଲେ ହେଇଥାନ୍ତା, ପ୍ରତ୍ୟେକ ଉଚ୍ଚତାର ପଚାରିଛି। ଦେଖ, ଏଇଟା ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ବାହୁ ଏ, ଉଚ୍ଚତା ହେଉଛି ଏଗୁଡ଼ାକ। ଉଚ୍ଚତା ସୂତ୍ର ହେଉଛି √3/2 into A। ଏଇଟା ହେଲା ଉଚ୍ଚତା। କ୍ଷେତ୍ରଫଳ ସୂତ୍ର ହେଉଛି √3/4 into A square, √3/4 into ବାହୁ ସ୍କୋୟାର। ସେ ପଚାରିଛି ଗୋଟେ ଯଦି ବାହୁ ଏ ହେଲା, ଉଚ୍ଚତା √3/2 into A, କ୍ଷେତ୍ରଫଳ √3/4 into A square। ଯଦି ବାହୁ 2 ମିଟର ବଢ଼େଇ ଦେଲେ ନୂଆ ବାହୁଟା କେତେ ହେବ? ଏ ପ୍ଲସ୍ ଟୁ। ନୂଆ କ୍ଷେତ୍ରଫଳଟା କେତେ ହେବ? √3/4 whole into A plus tour whole square। ବାହୁରେ ବଢ଼ିବ। ନୂଆ କ୍ଷେତ୍ରଫଳ କ୍ଷେତ୍ରଫଳରୁ ପୁରୁଣା କ୍ଷେତ୍ରଫଳ କ୍ଷେତ୍ରଫଳ ଫେଡ଼ି ଦିଅ। ପୁରୁଣାଟା ଛୋଟ, ବାହୁ ବଢ଼ି କ୍ଷେତ୍ରଫଳ ବଢ଼ିଲା କେତେ? 6 √3 is equal to 6 √3। ଏଇଟା ଆମେ ସମାଧାନ କରିବା। ଗୋଟେ କାମ କର, √3/4 ବୋଥରେ ଅଛି। ଏଇଟା ହେଲା ଏ ପ୍ଲସ୍ tour whole square minus a square is equal to 6 √3। ଏଇ ଯେଉଁ √3/4 ଏପଟୁ ଗଲେ ହରା ହେବ ବା ଉଲ୍ଟି ଗୁଣା ହେବ, 4 by √3। √3 √3 ଗଲା, 6 ଚଉକ 24। ଦେଖ, ଏଠି a plus a square minus b square, a plus b whole a minus b, a plus two plus a whole into a plus two minus a is equal to 24। Plus a minus କଟିଗଲା। ତା 2a plus two into two is equal to 24। ଦୁଇଟା ହେଲେ ଏଇଟା 12। ତାହେଲେ ଟୁ ଏ is equal କେତେ ହେବ? 12 ମାଇନସ୍ 2, 10। ଏ is equal to 10 by 2, 5। ତାହେଲେ ବାହୁ ହେଲା 5, ପ୍ରତ୍ୟେକ ଉଚ୍ଚତା √3/2 into 5 is equal to 5 √3/2, 5 √3/2। Answer is correct. It is the shortest way. Thank you.